ଝିଲି, ବଡ଼ ଅଜବ ପ୍ରଶ୍ନ ପଚାରୁଛ ତମେ। ମୁଁ ନୁହଁ ତ ଆଉ କ'ଣ ମୋ ଭୂତ ଆସିବ ନା କ'ଣ? ଆଉ ଝିଲି, ମୁଁ ତମକୁ ପ୍ରଥମରୁ ଗୋଟେଇ କଥା କହିଥିଲି, ମୋ ପ୍ଲାନ୍ ବିଷୟରେ କାହାକୁ କିଛି ନ ଜଣେଇବା ପାଇଁ, କିନ୍ତୁ ତମେ କ'ଣ କଲ? ସମସ୍ତଙ୍କୁ ଯାଇକି କହିଦେଲ। ତମେ ମୋ କଥା ଶୁଣନି କ'ଣ ପାଇଁ? ସେଠି ଆଁ କରିକି ଚାହିଁଛ କ'ଣ? ଏଠିକି ଆସ, ଆସ। ତମ ପେଟରେ କୌଣସି କଥା ରୁହେନି ନା? 2 ସେକେଣ୍ଡରେ ସମସ୍ତଙ୍କୁ ସବୁ କଥା କହିଦେଲ, କ'ଣ ପାଇଁ? ହ୍ୟାଲୋ ହ୍ୟାଲୋ, କ'ଣ ହେଲା? କ'ଣ ଦେଖୁଛ?
ଏ ଝିଲି ତ ବିଶ୍ୱାସ ବି କରିପାରୁନି ଯେ ତମେ ଆସିଛ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏଇଟା ଯେ ତମର କୋଉଠି କିଛି ଖଣ୍ଡିଆ ଖାବରା ହେଇନି, ତମେ ପୁରା ଓକେ ଅଛ।
ଝିଲି, ଖଣ୍ଡିଆ ଖାବରା ମୋର ସେତେବେଳେ ହେବ ଯେତେବେଳେ ମୋର ଆକ୍ସିଡେଣ୍ଟ ହେବ। ଆଉ ତମେ ଯେଉଁ କାର୍ଟା ଦେଖିଥିଲ ନା ପାଣିରେ, ତାକୁ ନା ମୋରି ଜଣେ ଲୋକ ଟ୍ରକ୍ ଦ୍ୱାରା ଧକ୍କା ଦେଇକି ପାଣି।
ତମ ବିନା ଏ ଝିଲି ଅଧା, ଆଉ ତମେ ଏ ଝିଲି ବିନା ଅଧା। ହେଲେ ଭଗବାନ କ'ଣ ପାଇଁ ଆମକୁ ଅଲଗା କରିବେ? କ'ଣ ପାଇଁ?
ବାସ୍ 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 ବାସ୍। ୱେଲ୍ ଝିଲି, ତମେ ଗୋଟେ କଥା ଠିକ୍ କହିଲ, ତମେ ମୋ ବିନା ରହିପାରିବନି, କିନ୍ତୁ ସେକେଣ୍ଡ କଥା ଭୁଲ କହିଲ, ମାନେ ମୁଁ ତମ ବିନା ରହିପାରିବି। ଦେଖିଲ ନା, ତମ ବିନା ମୁଁ ବାହାରେ 2 ଦିନ ରହିଲି, ମୁଁ 2 ଦିନ।
2 ଦିନ ରହିଲ? ଆରେ ଦିନକୁ ପୁରା ଚାରି ଚାରି ଥର ମତେ ଫୋନ କରୁଥିଲ, ଟିକେ କ'ଣ ଟେନସନ ଆସିଗଲେ ଝିଲିକୁ ଫୋନ ନ କରିକି ରହିପାରୁନଥିଲ। କହିଲେ କ'ଣ ନା ଆରାମସେ ରହିଯିବି। ହସୁଛ କ'ଣ ପାଇଁ? ହସ ବନ୍ଦ କର। ଚୁପ୍।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ହ୍ୟାଲୋ ପୁଲିସ ଭାଇ, ହଁ କୁହ।
ଝିଲି,
ଗୋଟେ କଥା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ସେଇଥିପାଇଁ ତତେ ମୁଁ କଲ୍ କରିଦେଲି।
କୁହ ପୋଲିସ ଭାଇ, କି କଥା?
ଶୁଣେ, ତତେ ସିଦ୍ଧାର୍ଥ ଯାହା ବି କହିଛି ତୁ ସେଇଟା କାହାକୁ ବି କହିବୁନି। ହଁ, କାହିଁକି ନା ଯଦି ଏଇଟା ତାର ପ୍ଲାନ୍ ଥିଲା ତାହେଲେ କହିଦେଲେ ତା ଶତ୍ରୁ ତ ସବୁ କଥା ଜାଣିଯିବ। ଆଣ୍ଡ ଯଦି ସିଦ୍ଧାର୍ଥ ବଞ୍ଚିଥାଏ ତାହେଲେ ତା ଜୀବନ ଉପରକୁ ବିପଦ ଆସିପାରେ।
ପୁଲିସ ଭାଇ, ତମେ କ'ଣ ପାଇଁ କହୁଛ ଯେ ସେ ବଞ୍ଚିଥାଏ? ସେ ବଞ୍ଚିଛନ୍ତି, ମୁଁ କହୁଛି ନା, ସେ ବଞ୍ଚିଛନ୍ତି।
ଓକେ ଓକେ ଝିଲି, ମୁଁ ମାନୁଛି, ବଟ୍ ଶୁଣେ, ମୁଁ କିନ୍ତୁ ଯାହା କହିଲି ତାକୁ ଟିକେ ମାଇଣ୍ଡରେ ରଖିବୁ ପ୍ଲିଜ୍। ଆଉ ତତେ ଯଦି କିଛି ବି କଥା ମନେ ପଡ଼େ ନା, ତୁ କେବଳ ମୋତେ ହିଁ କହିବୁ, ଠିକ୍ ଅଛି? ରଖୁଛି।
ଡିଙ୍ଗା ବାବୁ, ତମେ ଶୀଘ୍ର ଫେରି ଆସ। ଏସବୁ ପ୍ରୋବ୍ଲେମର ସମାଧାନ ଶୀଘ୍ର ହେଇଯିବ। ଆଉ ସମସ୍ତେ ଜାଣିଯିବେ ଯେ ଏ ଝିଲି କେବେ ବି ମିଛ କୁହେନି କି କେବେ ବି ଭୁଲ କଥା କୁହେନି। କେବେ ନୁହଁ, କେବେ ନୁହଁ।
ମା, ବାବା ସକାଳୁ କପେ ହେଲେ ଚା ପିଇନାହାନ୍ତି। ଏତେବେଳକୁ ସେ କେତେ ଥର ଚା ମାଗି ସାରନ୍ତେଣି।
ଯେପର୍ଯ୍ୟନ୍ତ ମୋ ସିଧୁର କିଛି ଖୋଜ ଖବର ମିଳିନି, ସେ ପର୍ଯ୍ୟନ୍ତ କାହା ତଣ୍ଟିକୁ ପାଣି ବି ଟିକେ ଯିବନି। ମୋର ସବୁଠୁ ଗେହ୍ଲା ନାତିର କଣ ଏମିତି ହେଇଗଲା, ମୁଁ କିଛି ବି ବୁଝିପାରୁନି। ରାଧା ମାଧବ ଆମକୁ ଏମିତି ଦଣ୍ଡ କାହିଁକି ଦେଲେ? ଆଜି ପର୍ଯ୍ୟନ୍ତ ଆମେ କାହାର ଖରାପ ଚିନ୍ତା କରିନୁ, କାହାକୁ ବି ଟିକେ କଷ୍ଟ ବି ଦେଇନୁ, ତଥାପି ଆମକୁ କୋଉ ପାପର ଦଣ୍ଡ ମିଳୁଛି? ଝିଲି ବାଜିଯିବ।
କଣ କହିବାକୁ ଚାହୁଁଛ ତମେ?
ଆରେ ବା, ମୋ ସିଧୁ ମତେ ଗୋଲାପ ଫୁଲ ଦଉଛି। ମୋ ଧନ, ମୋ ସୁନା।
ଏ ଇଏ କଣ, ଇଏ କଣ, ଇଏ କଣ? ହାଁ।
ଜେଜେମା, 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 ନିଅ ଚା ପିଇଦିଅ।
ନାଇଁ ଝିଲି, ମୋର ଇଚ୍ଛା ନାହିଁ।
ଜେଜେମା, ଯଦି ତମ ନାତି ଜାଣିବେ ମୁଁ ସକାଳୁ ସକାଳୁ ତମକୁ ଆଉ ଜେଜେବାବୁଙ୍କୁ ଚାହା ଦେଇନି, ତାହେଲେ ସେ ମୋତେ କେତେ ଗାଳି କରିବେ ତମେ ଜାଣିଛ? ଝିଲି, ତମେ ଏଯାଏ ଜେଜେମା ଆଉ ଜେଜେଙ୍କୁ ଚା ଦେଇନ, ତମେ କ'ଣ ଜାଣିନ ସକାଳୁ ସକାଳୁ ଜେଜେମା ଆଉ ଜେଜେଙ୍କର ଚା ପିଇବାର ଅଭ୍ୟାସ ଅଛି? ତମର ନା ଝିଲି ଆଜିକାଲି କିଛି ବି ମନେ ରହୁନି। ନନସେନ୍ସ। ଆରେ ପିଇସା, ପିଇସୀମା, ଆସ ଆସ, ଭିତରକୁ ଆସ, ଠିକ ସମୟରେ ଆସିଛ। ବସ, ମୁଁ ତମମାନଙ୍କ ପାଇଁ ଚା ତିଆରି କରିକି ଆଣୁଛି। ପିଇସୀମା, ଚାଲ ନା ଆମେ ସମସ୍ତେ ଆସିବି। ତମେ ସମସ୍ତେ ବସ, ମୁଁ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିକିନା ଆଣୁଛି। ଜେଜେମା, ନିଅ ଚା।
ଝିଲି ଯାହା କହୁଛି ସତରେ କ'ଣ ସେମିତି କିଛି ହେଇଥିବ? ଭୂମି ତ କହୁଛି ଯେ ସେ ଆକ୍ସିଡେଣ୍ଟ ସେ ନିଜେ କରେଇଛି, କିନ୍ତୁ ଝିଲି କଥାରେ ବି ତ ସେତିକି କନଫିଡେନ୍ସ ଅଛି। ଯଦି ସିଧୁ ସତରେ ବଞ୍ଚିଗଲା ତାହେଲେ ମୋର କ'ଣ ହବ ଜଣା ନାହିଁ।
ଅଚାନକ ପିଇସାଙ୍କର କ'ଣ ହେଇଗଲା? ସିଏ ପୁଣି କୋଉ ଚିନ୍ତାରେ ପଡ଼ିଗଲେ?
ଝିଲି,
କିଛି କାମ ଥିଲା କି?
ନାଇଁ, କାମ କିଛି ନଥିଲା ଯେ, କିନ୍ତୁ ସିଦ୍ଧାର୍ଥଙ୍କ ବିଷୟରେ ଶୁଣିକି ବହୁତ ଦୁଃଖ ଲାଗିଲା। ଏମିତି କେମିତି ହେଲା ଝିଲି? ତୁ କ'ଣ ସିଦ୍ଧାର୍ଥଙ୍କର ଠିକ୍ସରେ କେୟାର ନେଇପାରିଲୁନୁ? ତାଙ୍କୁ ଏକା କାହିଁକି ଯିବାକୁ ଦେଲୁ? ହଁ, ଯଦି ସିଏ ମତେ ମ୍ୟାରେଜ କରିଥାନ୍ତେ ତାହେଲେ ତାଙ୍କ ସହିତ ଏମିତି କେବେ ବି ହେଇନଥାନ୍ତା। ଏବେ ମୁଁ ଝିଲିକୁ କ'ଣ କହିକି ହଇରାଣ କରିବି? ଝିଲି, ତୁ ଥରେ ଭାବେ, ଯଦି ସିଦ୍ଧାର୍ଥ ମତେ ମ୍ୟାରେଜ କରିଥାନ୍ତେ ତାହେଲେ ସିଏ ଆମ କମ୍ପାନୀରେ ବହୁତ ଆଗକୁ ଯାଇପାରିଥାନ୍ତେ, ଆଉ ଆମେ ଦି ଜଣ ବହୁତ ଭଲ ପୋଜିସନରେ ଥାନ୍ତୁ। ବଟ୍ ସେ ତତେ ମ୍ୟାରେଜ କଲା ପରେ ମିଠା ବିଜନେସରେ ଜଏନ୍ କଲେ, ଦେନ୍ ତାପରେ ତାଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେଇଗଲା। ଆଗରୁ ଯଦି ସେ ମୋ କଥା ମାନିଥାନ୍ତେ ତାହେଲେ ତାଙ୍କ ସାଙ୍ଗରେ ଏମିତି କେବେ ବି ଘଟିନଥାନ୍ତା। ବିଚାରା ସିଦ୍ଧାର୍ଥ ତତେ ଭଲ ପାଇ ତାଙ୍କ ଜୀବନକୁ ହାରିଦେଲେ।
ବାସ୍, ଚୁପ୍ କର। ବହୁତ କହିଲ ଟିନା ମ୍ୟାଡାମ, ଆଉ ନୁହଁ। ଏ ଝିଲି ବହୁତ ସହିଲାଣି। ଏଇଟା ତମର ଗୋଟେ ଭୁଲ ଧାରଣା। ଟିଙ୍ଗା ବାବୁଙ୍କର କିଛି ବି ହେଇନି। ଗୋଟେ କଥା କହିବି ଟିନା ମ୍ୟାଡାମ, ନିଜ ସ୍ୱାମୀ ଥାଇକି ଯିଏ ଅନ୍ୟ ପାଇଁ ନିଜ ମନରେ ଆଶା ବାନ୍ଧେ ନା, ସେମିତି ସ୍ତ୍ରୀ ଠାରୁ ମୂର୍ଖ ଆଉ କେହି ନାହାନ୍ତି। ତା ଛଡ଼ା ତମେ କ'ଣ ତାଙ୍କର ଭଲ ମନ୍ଦ ଚିନ୍ତା କରିବ? ମୁଁ କହୁଛି ଶୁଣ, ମୁଁ ହଉଛି ତାଙ୍କ ସ୍ତ୍ରୀ, ଆଉ ମୁଁ ଜାଣିଛି ତାଙ୍କର କିଛି ବି ହେଇନି, ସିଏ ବଞ୍ଚିଛନ୍ତି। ମତେ ବାହା ହେଇକି ସେ ବହୁତ ଖୁସିରେ ଅଛନ୍ତି, ଆଉ ନିଜ ଫ୍ୟାମିଲି ବିଜନେସକୁ ସମ୍ଭାଳିକି ସେ ଆହୁରି ଖୁସିରେ ଅଛନ୍ତି। ଆଉ ଗୋଟେ କଥା ମନେ ରଖ ଟିନା ମ୍ୟାଡ଼ାମ, ଏଇ ଝିଲି ହେଉଛି ତାଙ୍କ ଜୀବନ। ସେ ଏଇ ଝିଲିକୁ ନା ବହୁତ ଭଲ ପାଆନ୍ତି। ମୁଁ ଏବେ ବି କହୁଛି ତାଙ୍କର କିଛି ବି ହେଇନି, ତେଣୁ ତମେ ମନ ଦୁଃଖ କରିବା କିଛି ଦରକାର ନାହିଁ।
ତୁ ପାଗେଳି ହେଇଗଲୁନି କି ଝିଲି? ହଁ, ଘରେ ଏ ବିଷୟରେ ସମସ୍ତେ ଜାଣିଛନ୍ତି, କେବଳ ତୁ ହିଁ ଆକ୍ସେପ୍ଟ କରୁନୁ। ଯେତେ ଜଲ୍ଦି ଏ କଥା ତୁ ଆକ୍ସେପ୍ଟ କରିନବୁ ସେତେ ଜଲ୍ଦି ତୋ ପାଇଁ କି ଭଲ ହବ। ତୁ କ'ଣ ସିଦ୍ଧାର୍ଥଙ୍କର ଠିକ୍ସରେ କେୟାର ନେଇପାରିଲୁନୁ? ତାଙ୍କୁ ଏକା କାହିଁକି ଯିବାକୁ ଦେଲୁ? ଯଦି ସିଦ୍ଧାର୍ଥ ମତେ ମ୍ୟାରେଜ କରିଥାନ୍ତେ ତାହେଲେ ସିଏ ଆମ କମ୍ପାନୀରେ ବହୁତ ଆଗକୁ ଯାଇପାରିଥାନ୍ତେ। ବଟ୍ ସିଏ ତତେ ମ୍ୟାରେଜ କଲା ପରେ ମିଠା ବିଜନେସରେ ଜଏନ୍ କଲେ, ଦେନ୍ ତାପରେ ତାଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେଇଗଲା।
ଏଲିଦି, ଏଲିଦି, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଏଲିଦି, କଣ ହେଇଛି ତ କୁହ। ତମେ ଏମିତି କାନ୍ଦୁଛ କାହିଁକି? ତମେ ନ କହିଲେ ମୁଁ କେମିତି ଜାଣିବି?
ଏସବୁ ମିଛ କଥା, ତମ ଭାଇଙ୍କର କିଛି ବି ହେଇନି।
ଭାଉଜ, ଏବେ ତ ପେପରରେ ବି ଛପିଗଲାଣି, ସାରା ଦୁନିଆ ଜାଣିଗଲାଣି କି ଭାଇ ଆଉ ଏ ଦୁନିଆରେ ନାହିଁ।
ଏଲିଦି, ମୋ ସାଙ୍ଗରେ ଆସ।
ଭାଉଜ,
ଜେଜେମା, ତମେ ଏମିତି ହେଲେ ଆମେ ସମସ୍ତେ ନିଜକୁ କେମିତି ବୁଝେଇବୁ?
ମୁଁ କ'ଣ କରିବି? ତମ ଜେଜେଙ୍କୁ ଦେଖିଲେ ମୁଁ ମୋ ନିଜକୁ ସମ୍ଭାଳି ପାରୁନି। ଭଗବାନ ମତେ କାହିଁକି ନେଇଗଲେନି?
ଜେଜେମା, ପ୍ଲିଜ୍ ତମେ ଏମିତି କୁହନି। ଏବେ ଆମ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଥରେ ଜେଜେଙ୍କ କଥା ଭାବ, ସିଏ ନିଜକୁ କେମିତି ସମ୍ଭାଳିବେ?
ହଁ ମା, ସନ୍ଦୀପ ଠିକ୍ କହିଛି। ବାବାଙ୍କ ଅବସ୍ଥା ଏବେ କେମିତି?
ଦେହ ତ ଭଲ ନାହିଁ, ତଥାପି ସିଦ୍ଧୁ ପାଇଁ ପୂଜା କରିବାକୁ ଆଶ୍ରମ ଚାଲିଗଲେ। ତାଙ୍କୁ କିଏ ବୁଝେଇବ? ମୋ କଥା ତ ଶୁଣୁନାହାନ୍ତି। ତମେ ମାନେ ତାଙ୍କୁ ଫୋନ କରିକି ବୁଝାଅ ଆଉ ଡାକ। ଝିଲି, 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 ତୁ ଇଏ କଣ କରୁଛୁ? ଝିଲି, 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 ତୁ ପାଗଳାମି କାହିଁ କରୁଛୁ? ଝିଲି, କଣ କରୁଛୁ ଏସବୁ? ଏ ପାଗଳାମି ବନ୍ଦ କର। କାହିଁ ଏ ପାଗଳାମି କରୁଛୁ ଝିଲି?
ଭାଉଜ, ପ୍ଲିଜ ଏ ପେପରକୁ ତଳକୁ ପକେଇ ଦିଅ, ନହେଲେ ତମ ହାତ ଜଳିଯିବ। ଭାଉଜ,
ମୋ ସ୍ୱାମୀ ମୋ ସିନ୍ଦୁର ଉପରେ ଯଦି କିଏ କିଛି ବି ଭୁଲ ଖବର ଲେଖିବ କି ଭୁଲ କହିବ, ତାହେଲେ ତାର ଏଇ ଅବସ୍ଥା କରିବାକୁ ପଡ଼ିବ।
ଝିଲି, ଝିଲି, କଣ ଏ ପାଗଳାମି? ଏ ପାଗଳାମି କାହିଁ କରୁଛୁ? ବନ୍ଦ କର।
ଏଇଟା ପାଗଳାମି ନୁହଁ ପିଇସୀମା, ମୁଁ ସତ କହୁଛି। ଯିଏ କିଏ ବି ଆସିକି ଟିଙ୍ଗା ବାବୁଙ୍କ ବିଷୟରେ କିଛି ବି ଲେଖିଦେବେ, ହଁ ମୁଁ ତାକୁ ଚୁପଚାପ ବିଶ୍ୱାସ କରିଦେବି? କେମିତି? ସେମିତି ହେଇପାରିବନି। ତମେ ସମସ୍ତେ କେମିତି ବିଶ୍ୱାସ କରିପାରୁଛ? ଏଇଟା ସତ ନୁହଁ। ମତେ ଗୋଟେ କଥା କୁହ, ଟିଙ୍ଗା ବାବୁଙ୍କର ଡେଡ୍ ବଡି ମିଳିଛି କି ନାହିଁ? ନା, ଜଣଙ୍କ ଡେଡ୍ ବଡି ମିଳିବା ଆଗରୁ କିଛି ସତ ନ ଜାଣି ଖବରକାଗଜ ବାଲା ମୃତ ମୃତ ଲେଖିଦବା, ଏଇଟା କଣ ଠିକ କଥା?
ତୁ ପାଗଳ ହେଇଯାଇଛୁ ନା କଣ ଝିଲି? ହଁ, ମୁଁ ତତେ ଆଗରୁ କହିସାରିଛି ଏ ସବୁ ତୋରି ପାଇଁ ହେଇଛି। ଏମିତି ବଡ ବଡ ଆଖିରେ ଚାହିଁକି ରହିଲେ ସତ କେବେ ବଦଳି ଯିବନି ଝିଲି। ସିଦ୍ଧାର୍ଥକୁ ଆଗରୁ ମୁଁ ଭଲ ପାଉଥିଲି, ତୁ ମୋ ଠାରୁ ତାଙ୍କୁ ଛଡେଇ ନେଲୁ। ଆଉ କେବଳ ତୋରି ପାଇଁ ସିଦ୍ଧାର୍ଥ ଆଜି ଏ ଦୁନିଆରେ ନାହାନ୍ତି। ମୁଁ ତତେ ଏମିତି ସହଜରେ ଜମା ବି ଛାଡ଼ିବିନି। ତୁ ମୋ ଠାରୁ ମୋ ଭଲ ପାଇବାକୁ ଛଡେଇକି ନେଇଯାଇଛୁ ନା? ହଁ, ଦେଖ ମୁଁ ତତେ ଶେଷ କରିଦେବି।
ଭାଉଜ,
ଏ ଟିନା, ଟିନା ଛାଡ଼, ଟିନା ଛାଡ଼, ଆସ ଆଡ଼େ ଆସ। ଆରେ ରୁହ।
ମାରିଦେବି ମୁଁ ତାକୁ, ଜମା ବି ଛାଡ଼ିବିନି। ତୋ ପାଇଁକି ଆଜି ସିଦ୍ଧାର୍ଥଙ୍କ ଜୀବନ ଚାଲିଗଲା।
ବାସ୍ ବାସ୍, ବହୁତ ହେଇଗଲା, ମୁଁ ଆଉ ସହିପାରିବିନି। ମୁଁ ଯାଉଛି, ଯାଇକି ସିଧା ଭଗବାନଙ୍କୁ ପଚାରିବି ସେ ଏମିତି କାହିଁକି କରୁଛନ୍ତି, କାହିଁକି ମୋ ସାଙ୍ଗରେ ଏମିତି କରୁଛନ୍ତି।
ଝିଲି, ଝିଲି,
ଝିଲି, ଝିଲି ରହ, ଝିଲି।
ମିନିଟ୍। ଏତେ ସବୁ ହେଲା ପରେ ବି କୁଆଡ଼େ ଯାଉଛି? ଶୁଣ, ସେ ଗାଡ଼ିକୁ ଫଲୋ କର। ସିଦ୍ଧାର୍ଥ ମରିବାର 2 ଘଣ୍ଟା ବି ହେଇନି, ସେଥିରେ ଇଏ ପୁଣି ମନ୍ଦିର ଆସିଛି।